ଧନତେରସରେ ଆପଣମାନେ ଜାଣିଥିବେ ଯେ ଝାଡ଼ୁ ବି ଘର ପାଇଁ କିଣା ହୁଏ। ଦେଖାଯାଉଛି, କିନ୍ତୁ ଭାବନ୍ତୁ ଲାଇଟ୍ ଯେତେବେଳେ ପଡ଼ିବ ଆହୁରି ବହୁତ ସୁନ୍ଦର ଦେଖାଯିବ। ପାଇଁ ଆଜ୍ଞା ଦେଖନ୍ତୁ, ମାର୍କେଟ ପୁରା ହେଉଛି ଭିଡ଼। ଆଉ ବଧ କରି ଶ୍ରୀ ରାମଚନ୍ଦ୍ର ଫେରିଥିଲେ ଅଯୋଧ୍ୟାକୁ। ଆଉ ଅଯୋଧ୍ୟାବାସୀ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବେ ବୋଲି ଦୀପାବଳି ଦିନ ହିଁ ଦୀପ ଏକା ଜଳେଇକି ତାଙ୍କୁ ସ୍ୱାଗତ କରିଥିଲେ। ଆଉ ସେଥିପାଇଁ କୁହାଯାଏ ଦୀପାବଳି ହେଉଛି ଆଲୋକର ଦିବସ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମ ବାରିପଦାରେ ସହରରେ ହେଉଥିବା କେଉଁ କେଉଁ ଜାଗାରେ ଦୀପାବଳି, ଆଉ ସେଇଠି ମାଆଙ୍କର କେତେ କ'ଣ କାମ ଚାଲିଲା, କେଉଁ କେଉଁ ଜାଗାରେ ପୂଜା ହେଉଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ତ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଦେଖନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖେଇ ଦେବା ପାଇଁ ଚାହୁଁଛି, ଏଇଟା ଆଜ୍ଞା ହେଇଛି ପୁରା ବସଷ୍ଟାଣ୍ଡ ପାଖରେ, ଖୁବ୍ ସୁନ୍ଦର ଭାବରେ ଏଇଠି ମେଢ଼ଟା କରାହେଇଛି। ପୁରା ମାର୍କେଟ ଦେଖନ୍ତୁ, ପୁରା ମାର୍କେଟ ସାଇଡ଼୍ରେ ହିଁ। ଆଉ ଭିତରେ ବି ମାଆଙ୍କର ମୂର୍ତ୍ତି କାମ ଚାଲିଛି। ଆଉ ମୂର୍ତ୍ତି ବାହାରୁ ଅଣାଯାଉନି, ସେଇଠି ହିଁ ମୂର୍ତ୍ତି ବନା ହେଉଛି। ଆଉ ଏଇ ସାଇଡ଼୍ରେ ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ ଏଇଠି କୀର୍ତ୍ତନ ଏକା ହେବ ବୋଲି, ତ ସେଇ ସବୁ ଜିନିଷ ବି ଏଇଠି ଡେକୋରେଟ୍ ଏକା ଚାଲିଛି। ରହିଛି ଗେଟ୍ ଆଜ୍ଞା। ଆଉ ଏଇଠି ଦେଖନ୍ତୁ, ଭାଇମାନେ ଆମର ପୁରା ମୂର୍ତ୍ତି କାମ ଜୋରସୋର ଭାବରେ କାମ ଚାଲିଛି। ଏଇଠି ବି ଅଧେ କାମ ସରିଗଲାଣି ଆଜ୍ଞା। ଗେଟ୍ କରାଯାଇଛି, ମାନେ ସେପଟେ ବି ଆଉ ଏପଟେ ବି ଆପଣମାନେ ଯାଇପାରିବେ। ଆଉ କାଲି ହେଉଛି ପୂଜା, କାଲି ହେଉଛି ରାତିରେ ହିଁ ଘଟ ଆସିବ ଆଉ ରାତିରେ ହିଁ ପୂଜା ଆରମ୍ଭ ହେବ। ତ ଦେଖନ୍ତୁ, ମୂର୍ତ୍ତି କାମ କିଛି ଚାଲିଛି। ଏକା ଆପଣମାନଙ୍କୁ କହିଲି ଯେମିତି କୀର୍ତ୍ତନ ଏକା ହେବ ଆଉ ଭୋଗ ମଧ୍ୟ ଦିଆଯିବ, ମାନେ ପୂଜା ତା ପରଦିନ ଭୋଗ ଏକା ଏଇଠି ଦିଆଯିବ। ତ ସେଥିପାଇଁ ଏଇଠି ମାନେ କରାହେଉଛି, ଟେଣ୍ଟ ଏକା ବନ୍ଧା ହେଉଛି। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଲି, ଖୁବ୍ ସୁନ୍ଦର ଭାବରେ ଏଇଟା ଦେଖାଯାଉଛି। ପରେ ଧନତେରସ ତ ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୁଁ ଯେତେବେଳେ ରୋଡ଼ରେ ଯାଉଥିଲି, ଦେଖନ୍ତୁ ଖେମଜି ପାଖରେ କେତେ ଭିଡ଼। ମେଢ଼ଟା ଆଜ୍ଞା ପୁରା ବାଲେଶ୍ୱର ଗୁଲେଇ ଦେଖୁଛନ୍ତି, ବାଲେଶ୍ୱର ଗୁଲେଇ ସାଇଡ଼୍ରେ ହିଁ ହେଇଛି। ଆଉ ଖୁବ୍ ସୁନ୍ଦର ଭାବରେ ଯେଉଁ ବ୍ୟାନରଟା ଲଗେଇଛନ୍ତି, ମାନେ ସେଇଟା ବହୁତ ସୁନ୍ଦର ଲାଗୁଛି। ଆଉ 51ତମ ସେମାନେ ହେଉଛି ସେଲିବ୍ରେଟ୍ କରୁଛନ୍ତି ଆମ କାଳୀ ପୂଜା। ତ ଏଇଠି ବି ଦେଖନ୍ତୁ, ମାଆଙ୍କର ମୂର୍ତ୍ତି କାମ ଭିତରେ ଚାଲିଛି। ଆଉ ଗୋଟେ ହିଁ ଦିନ ପରେ ମାନେ ପୂଜା ଯେହେତୁ ଏବେ ପୁରା ଜୋରସୋର ମାତ୍ରାରେ ହେଉଛି କାମ ଆମର ଚାଲିଛି। ତ ଏଇଟା ହେଉଛି ସେକେଣ୍ଡ ମେଢ଼ ଯେଉଁଟା ଆପଣମାନଙ୍କୁ ଦେଖେଇଲି। ପୁରା ମାର୍କେଟ ଆପଣ ଯେତେବେଳେ ବାଲେଶ୍ୱର ଗୁଲେଇରୁ ଆଇବେ ନା, ପୁରା ଆଗେ ଏଇ ମେଢ଼ଟା ହିଁ ଦେଖିବା ପାଇଁ ପାଇବେ ଆଜ୍ଞା। ମାନେ ଦିନ ଟାଇମ୍ ଆଉ ମାନେ ଖରା ବି ପଡ଼ିଛି, ତ ମାନେ ଭଲ ଦେଖାଯାଉଛି, କିନ୍ତୁ ଭାବନ୍ତୁ ଲାଇଟ୍ ଯେତେବେଳେ ପଡ଼ିବ ଆହୁରି ବହୁତ ସୁନ୍ଦର ଦେଖାଯିବ। ଏପଟେ ବି ଭାଇମାନେ ଆମର କାମ ସବୁ କରୁଛନ୍ତି, ବାଉଁଶ ଏକା ବି ସବୁ ତଳେ ପଡ଼ିଛି, ବହୁତ ସୁନ୍ଦର ବାକି ଦେଖାଯାଉଛି। ବାଲେଶ୍ୱର ଗୁଲେଇ ଆଜ୍ଞା, ବାଲେଶ୍ୱର ଗୁଲେଇ ଅପୋଜିଟ୍ରେ ହିଁ ପୂଜା। ଦେଖୁଛନ୍ତି ତ ସାଇଡ଼୍ର ମାନେ ଭ୍ୟୁଟା ଆପଣମାନେ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପାଇଁ ଆଜ୍ଞା ଦେଖନ୍ତୁ, ମାର୍କେଟ ପୁରା ହେଉଛି ଭିଡ଼। ଆଉ ସ୍ପେଶାଲି ଭିଡ଼ ଏଇ ଯେଉଁ ମାଟି ଦୀପ ଏକାରେ। ଜାଣିଥିବେ, ଯେତେ ବି ଲାଇଟ୍ ଆଉ ଇଏ ଆସିଗଲେ ଆମ ମାଟି ଦୀପର ମହତ୍ତ୍ୱ କିଛି ଅଲଗା ହିଁ ରହିଛି। ତ ମୁଁ ପ୍ରାୟ ଜାଗାରେ ଆରମ୍ଭରୁ ହିଁ ଯେତେବେଳୁ ଆସିଲି ବସଷ୍ଟାଣ୍ଡ ପାଖରୁ, ସେଇ ପାଖରୁ ହିଁ ମୁଁ ଦେଖୁଛି ପ୍ରାୟ ଲୋକ ହେଉଛି ନେଉଛନ୍ତି ଦୀପ। ମୋର ବି ଅନୁରୋଧ ରହିବ ଯେ ଆପଣମାନେ ବି ମାଟି ଦୀପ ନିଅନ୍ତୁ, ଘରେ ହେଉଛି ଆଲୋକରେ ପରିପୂର୍ଣ୍ଣ କରନ୍ତୁ। ଏଇଟା ଆଜ୍ଞା ଷ୍ଟେସନ ବଜାର ରୋଡ଼, ଏଇ ସାଇଡ଼୍ରେ ବି ବିକ୍ରି ହେଉଛି। ଆରମ୍ଭରୁ ବି ମାନେ ମୁଁ ଯେଉଁ ବାଲେଶ୍ୱର ଗୁଲେଇରୁ ଆସିଲି, ସେପଟେ ବି ମୁଁ ଦେଖିବା ପାଇଁ ପାଇଲି ଯେ ଏଇସବୁ ଜିନିଷ ବିକ୍ରି ହେଉଛି। ତ ଷ୍ଟେସନ ବଜାର ଆଡ଼େ ଯିବା, ଦେଖିବା ସେଇଠି ବି କ'ଣ କ'ଣ ସବୁ ମେଢ଼ ଏକା ବସିଛି। ଆମର ଦେଖୁଥିବେ, ଆମର ଏଇଟା ଥାର୍ଡ଼ ଲୋକେସନ୍, ଯେଉଁଠି ମା ପ୍ରତିଦିନ ଏଇଠି ପୂଜା ପାଆନ୍ତି। ତ ସ୍ପେଶାଲି ଗୋଟେ ଦିନ ମାନେ କାଳୀପୂଜା ଦିନ ଏଇଟାକୁ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ଏକା କରା ହେଇକି ମାଆଙ୍କର ମୂର୍ତ୍ତିକୁ ଭଲ ଭାବରେ ହେଉଛି କଲର୍ ଏକା କରିକି ଏଇଠି ପୂଜା କରାଯାଏ। ତ ଦେଖନ୍ତୁ, ଏଇଠି ବି କିଛି ଏମିତି କରାଯାଇଛି ମେଢ଼ଟି। ଭିତରକୁ ଯିବା, ଟିକେ ଦେଖିବା କେମିତି କ'ଣ କାମ ଚାଲିଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇ ଯେଉଁ ଶଗଡ଼ ଟାଇପ୍ର ନୁହେଁ କି, ଏଇଠି ସବୁ ଜିନିଷ ଆଣିକି ଏଇଠି ସବୁ ଲଗା ଚାଲିଛି। ହେଉଛି ରଙ୍ଗ କାମ ବି ମାଆଙ୍କର ଚାଲିଛି ଏଇଠି ମାଆଙ୍କର। ଆଉ ତା ସହିତ ଦେଖନ୍ତୁ, ଉପରର ଡେକୋରେଟ୍ କିଛି ଏମିତି କରାହେଇଛି।
ମୁଁ ଯଦି ଭୁଲ କହୁନଥିବି, ତାହେଲେ ଏଇଟା ହିଁ ଗୋଟେ ବାରିପଦାର ମାନେ କାଳୀ ଠାକୁର, ଯେଉଁଟାକି ମାନେ ଏଇଠି ପୂଜା ତ ସବୁଦିନ ହିଁ ପାଆନ୍ତି। ମାନେ ଏଇଟାକୁ ମୂର୍ତ୍ତିଟାକୁ ବନା ହୁଏନି କେବେ, ଏଇଟା ଆଗରୁ ହିଁ ଥାଏ, ପୂଜା କରା ହେଉଥାଏ। ତାପରେ କାଳୀପୂଜା ଦିନ ହିଁ ମାନେ ଏଇଠି ସବୁ ଡେକୋରେଟ୍ ଏକା ଯେମିତି ଏଇଠି ଦେଖିପାରୁଥିବେ, ଉପରେ ସାଜସଜ୍ଜା କରିକି ଏଇଠି ମାଆଙ୍କୁ ଘଟ ଏକା ଆଣିକି ଏଇଠି ହେଉଛି ପୂଜା। ରେଲୱେ ଷ୍ଟେସନ ପୁରା ହିଁ ସାଇଡ଼୍ରେ ଦେଖନ୍ତୁ, ଏଇଟା ବି ଗୋଟେ ମେଢ଼, ଯେଉଁଠିକି ମାଆଙ୍କୁ ଏଇଠି ପୂଜା କରାଯାଏ ପ୍ରତିବର୍ଷ। ପୁରା ମାନେ କହିବିନି ତ, ମାନେ ବହୁତ ବଡ଼ ହେଉଛି ପେଣ୍ଡେଲଟି କରାହେଇଛି, ଛୋଟ ପେଣ୍ଡେଲଟି କରାହେଇଛି ଏଇ ଆଜ୍ଞା। କିନ୍ତୁ ଆକର୍ଷଣୀୟର ଗୋଟେ ଜିନିଷ ଜାଣିଛନ୍ତି? ଦେଖନ୍ତୁ, ଦୁଇଟା ଗଛ ନା ପୁରା ପାଖରେ ପାଖରେ ହିଁ ଅଛି। ଆଉ ଏମିତିରେ ମାନେ ପୁରା ଗଛ କାଟା ହେଉଛି ଚାରିଆଡ଼େ, କିନ୍ତୁ ଏଇଠି ଜମା ବି ନୁହେଁ, ଏଇଠି ଗୋଟେ ବି ଗଛକୁ କାଟା ହେଇନି। ସେଇଠି ଆହୁରି ଯଦି ମୁଁ ଦେଖେଇବି, ଏଇଠି ଦେଖନ୍ତୁ ଲାଇଟ୍ ଲଗା ହେଇଛି। ଆଉ ଏଇଠି ହେଉଛି ମାଆଙ୍କୁ ପୂଜା କରାଯିବ କାଲି। ଏଇଟା ହେଉଛି ମାନେ ବୁରାରେ ହେଉଛି ଖାଞ୍ଚି ଦେଇଛନ୍ତି, ଭିତରେ କାମ ଏକା ବି ଚାଲିଛି। ଆଉ ଗୋଟେ ହିଁ ଦିନ ପରେ ଯେହେତୁ ମାଆଙ୍କର ପୂଜା, ମା ଆସିବେ ଆମ ଗହଣକୁ, ତ ସେଥିପାଇଁ ସେଇ ସବୁ ଭିତରେ ସବୁ କାମ ଚାଲିଛି। ଆଉ ଏଇଟା ତ ଆମ ବାରିପଦାର ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ଉପରେ ଆଜ୍ଞା ମୁଁ ଦୁଇ ଦୁଇଟା ଭିଡ଼ିଓ ହେଉଛି ଛାଡ଼ିଛି, ତାର ରିଡେଭଲପମେଣ୍ଟ ପରେ କେମିତି କ'ଣ ଦେଖାଯାଉଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେ ଦୁଇଟା ଭିଡ଼ିଓ ବି ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ପେଣ୍ଡେଲ ଗୁଡ଼ିକର ତ ଆପଣମାନଙ୍କୁ ଦେଖେଇଲି, ତା ସହିତ ଆଜ୍ଞା ପୂଜା ଗୋଟେ ଦିନ ପରେ ହିଁ ଏଇଠି ଭୋଗ ବହୁତ ହେଉଛି ଦିଆଯାଏ, ପ୍ରତି ମେଢ଼ରେ ହିଁ ଦିଆଯାଏ। ଯେଉଁ ବାଲେଶ୍ୱର ଗୁଲେଇ ପାଖରେ ଆପଣମାନଙ୍କୁ ଯେଉଁ ଦେଖେଇଲି ମେଢ଼ଟା, ସେଇ ପାଖରେ ବି ହେଉଛି, ମାନେ ମୁଁ ପୂର୍ବ ଥର ଖାଇଥିଲି, ଖୁବ୍ ସୁନ୍ଦର ଭାବରେ ଦିଆ ହୁଏ। ଆଉ ପୁଣି ଅନଲିମିଟେଡ଼ ଦିଆ ହୁଏ, ଯିଏ ଯେତେ ଥର ଖାଇପାରିବ। ଏଇଠି ବି ହେଉଛି ଦିଆ ହୁଏ, ପୂଜା ପରେ ଏଇଠି ବି ହେଉଛି ଭୋଗ ଦିଆ ହୁଏ। ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଠି ହେଉଛି ଭୋଗ ଖାଇକି ଯିବେ। ଆଜ୍ଞା ଦେଖିପାରୁଥିବେ, ସବୁ ଆଜ୍ଞା ଲାଇଟ୍ରେ ମାନେ ସଜା ଦିଆ ହେଇଛି। ଏଇ ଯେଉଁ ଗଛ ନା, ଗଛରେ ଏଇଠି ରାଉଣ୍ଡ ରାଉଣ୍ଡ କରିକି ଦେଖନ୍ତୁ, ଏଇଠି ଲାଇଟ୍ ଲଗା ହେଇଛି। ମାନେ ଭାବନ୍ତୁ, ମାନେ ରାତି ହେଲେ କେତେ ସୁନ୍ଦର ଏଇ ସବୁ ଜିନିଷ ଦେଖାଯିବ, ଯେତେବେଳେ ଲାଇଟ୍ରେ ଏଇ ସବୁ ଜିନିଷ ଜଳିବ। ପେଣ୍ଡେଲଟି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ସେଇଟା ହେଉଛି ଆମ ଘର ପାଖରେ ଥିବା ପଡ଼ାସ୍ତିଆର କାଳୀପୂଜା ପେଣ୍ଡେଲ। ଆଉ କାଳୀପୂଜା ପେଣ୍ଡେଲ ଯେଉଁ ହେଇଛି, ତା ବାବଦକୁ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି। ପ୍ରତିବର୍ଷ ମୁଁ ଯେବେରୁ ମାନେ ଛୋଟ ପାଖରୁ ହିଁ ମୁଁ ଦେଖି ଆସିଛି, ଅସ୍ତିଆରେ ପୁରା ଆମର ଯେଉଁ ଅଛନ୍ତି ମାନେ ସବୁଠୁ ଯେଉଁଟା ପରିବା ମାର୍କେଟ ବଡ଼, ମାନେ ମଦନ ଭାଇଙ୍କ ଦୋକାନ, ଲିପୁ ଭାଇଙ୍କ ଦୋକାନ, ତ ସେମାନେ ହେଉଛି ଅର୍ଗାନାଇଜ୍ କରନ୍ତି ପୁରା ବହୁତ ବଡ଼ ଆକାରରେ। ସମସ୍ତେ ମାନେ ମାର୍କେଟର ଲୋକ ହୁଅନ୍ତୁ, ସାହି ପଡ଼ିଶା ସମସ୍ତେ ଆସିକିନା ହେଉଛି ଖାଇକି ଯାଆନ୍ତି। ଆଉ ସେଇଟା ଗୋଟେ ମାନେ କାଳୀ ପୂଜାରେ ବହୁତ ଭଲ ଲାଗେ। ପୂର୍ବ ବର୍ଷ ବି ମୁଁ ଯାଇଛି, ତା ବର୍ଷ ବି ଯାଇଛି। ତ ନିଶ୍ଚିନ୍ତ ଭାବରେ ସେଇ ଜିନିଷଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଯେ ମାନେ ପ୍ରତିବର୍ଷ ହଜାର ହଜାର ଲୋକଙ୍କୁ ଖାଇବା ପାଇଁ ଦିଅନ୍ତି। ତ ଆପଣମାନେ ବି ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପୂଜା ପରେ ହିଁ ସେଇଠି ଭୋଗ ଦିଆଯିବ। ନିଶ୍ଚିନ୍ତ ଭାବରେ ଅସ୍ତିଆକୁ ଆସିବେ, ଖାଇକି ଯିବେ ଆଉ ବହୁତ ସାରା ଆଶୀର୍ବାଦ ହେଉଛି ମାଆଙ୍କ ପାଖରୁ ନେଇକି ଯିବେ। ଧନତେରସରେ ଆପଣମାନେ ଜାଣିଥିବେ ଯେ ଝାଡ଼ୁ ବି ଘର ପାଇଁ କିଣା ହୁଏ। ଷ୍ଟେସନ ବଜାର ଭିତରେ ବି ଗୋଟେ ସେଇ ପୁରା ସାଇଡ଼୍ରେ ହିଁ ପିଙ୍କ କଲର୍ର ମେଢ଼ଟା ବସିଛି, ସେଇଠି ବି ପୂଜା ପାଉଛନ୍ତି। ଆଉ ତା ସାଙ୍ଗରେ ଆଜି ଆଜ୍ଞା ଯେହେତୁ ରବିବାର, ତ ସେଥିପାଇଁ କାଳୀ ପୂଜା ଉପଲକ୍ଷେ ଏଇଠି ବି ଭିଡ଼ ରହିଛି। ଦେଖନ୍ତୁ, ଏଇ ସାଇଡ଼୍ରେ ବି ଲୋକ ଏକା ଝାଡ଼ୁ ଏକା ନେଇକି ଯାଉଛନ୍ତି। ନେକ୍ସଟରେ ଆଜ୍ଞା ମୁଁ ପହଞ୍ଚିଗଲି ଆମ ଘର ପାଖରେ ଥିବା, ମାନେ ଏଇଠି ବି ପୂଜା ହୁଏ। ଆଉ ଏଇଠି ହିଁ ଦୁର୍ଗା ପୂଜା, ଆଉ ଏଇ ସେମ୍ ଜାଗାରେ ହିଁ ଆମର ହେଉଛି କାଳୀ ପୂଜା ହୁଏ। ଖୁବ୍ ସୁନ୍ଦର ଭାବରେ ଦେଖନ୍ତୁ, ପେଣ୍ଡେଲଟିର କାମ ଅଲମୋଷ୍ଟ ସରିଗଲାଣି ଆଜ୍ଞା। ଆଉ ଭିତରେ ଆଉ ଯାହା ଟିକେ ଟିକେ ଜିନିଷ ଅଛି, ସେସବୁ ଜିନିଷକୁ ସେମାନେ କରିଦେଉଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, କାରିଗରଙ୍କ ହାତରେ ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ରାତାରାତି ସେମାନେ ସାଙ୍ଗେ ସାଙ୍ଗେ ହିଁ କରିକି ଦେଖେଇଦେବେ। କଥା କହୁଥିଲି ଆଜ୍ଞା, ଏଇ ଯେଉଁ ସବୁଠୁ ବଡ଼ ଦୋକାନଟା ଦେଖୁଛନ୍ତି, ଏଇଟା ହେଉଛି ମଦନ ଭାଇ। ତ ସେମାନେ ହିଁ ଏଇ ସବୁ ଜିନିଷ ଆଗରୁ ହିଁ ସେମାନେ କରି ଆସିଛନ୍ତି। ତ ମୁଁ ପଚାରିଲି ତାଙ୍କୁ, ସେ କହିଲେ ଯେ ବୁଧବାର ଦିନ ସନ୍ଧ୍ୟା ପାଖରୁ ଆରମ୍ଭ ହେଇଯିବ ଆଜ୍ଞା। ଆପଣମାନଙ୍କୁ ବି ଅନୁରୋଧ ରହିଲା, ଆପଣମାନେ ବି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ବୁଧବାର ଦିନ ସନ୍ଧ୍ୟା 7ଟା 8ଟାରୁ ଆରମ୍ଭ ହେଇଯିବ। ଆପଣମାନେ ବି ଆସିକି ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ପୁରା ମନ୍ଦିର ସାଇଡ଼୍ରେ ହିଁ ଖିଆ ଦିଆ ହେବ। ଆପଣମାନେ ନିଶ୍ଚିନ୍ତ ଆସିକିନା ଖାଇକିନା ହେଉଛି ଯିବେ। ଏକା ବି ଏଇଠି ସବୁ ପଡ଼ିଛି। ଆଉ ଯାହା ଯାହା ବାଦ ବାକି କାମ ଭିତରେ କାରିଗର ଭାଇମାନେ ବସିକି ସବୁ ଜିନିଷ ଆଜ୍ଞା କରୁଛନ୍ତି। ମୁଁ କାଲି ଆପଣମାନଙ୍କୁ ଦେଖେଇବି, ପୁରା ହେଇସାରୁ ମା ବି ଏଇଠି ପୂଜା ପାଇବେ, ସେଇ ସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ଯେଉଁ ଟଲିଟା ଅଛି ନି କି, ଏଇ ଟଲିଟାରେ ହିଁ ସବୁ ନେବା କରୁଛନ୍ତି। ଆଉ ଭିଡ଼ିଓଟି ମୋର କିଛି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ସହିତ ମୁଁ ହେଉଛି ଏଇଟା ତ ଦେଖେଇଲି ଆପଣମାନଙ୍କୁ ପୂର୍ବ ପ୍ରସ୍ତୁତି ବାରିପଦା ସହରରେ କେମିତି କ'ଣ ଚାଲିଛି। ତା ସହିତ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ସମ୍ପୂର୍ଣ୍ଣ ଭାବରେ ମାଆଙ୍କର ମୂର୍ତ୍ତି କେଉଁ ଜାଗାରେ, ମାନେ କେଉଁ ଟାଇପ୍ର ମୂର୍ତ୍ତି ଅଛି, କେଉଁଠି ଭୋଗ ଦିଆଯାଉଛି, କେଉଁଠି ନାହିଁ, ସବୁ ଡିଟେଲ୍ସ ରହିବ। ଆଉ ସେଇଟା ବି ହେଉଛି ସନ୍ଧ୍ୟା ସମୟର, ଆଉ ଲାଇଟ୍ ଏକା ବି ବହୁତ ସୁନ୍ଦର ଭାବରେ ସଜା ହେଇଥିବ ସେଇ ଟାଇମ୍ରେ। ତ ସେଇ ସବୁ ଭିଡ଼ିଓ ଦେଖିବା ପାଇଁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ ଏଇ ଭିଡ଼ିଓଟା ଯେ କେଉଁ କେଉଁ ଜାଗାରେ ହେଉଛି କାଳୀପୂଜା ବାରିପଦା ସହରରେ।